ସରକାରଙ୍କ ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଆଜି ଦିନିକିଆ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ସକାଳ 9ଟା ସମୟରେ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ବେଲତଳଠାରେ ଆନୁଷ୍ଠାନିକ ଭାବେ କ୍ଷେତରେ ଭୂମିପୂଜନ କରାଯାଇ ଅକ୍ଷିମୁଠିର ଅନୁକୂଳ କରିଥିଲେ। କ୍ଷେତରେ ଅକ୍ଷିମୁଠି କାର୍ଯ୍ୟ ସମାପନ କରିବା ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ ପଟ୍ଟାମୁଣ୍ଡାଇ ବାଇପାସରେ ପହଞ୍ଚିଥିଲେ। ଶତାଧିକ ବିଜେପି କର୍ମୀ ଓ ବିଜେପି ସଭାପତି ଶ୍ରୀ କିଶୋର ପଣ୍ଡା, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଲଳିତ ବେହେରା, ପ୍ରିୟଦର୍ଶିନୀ ନନ୍ଦ, ଶଶାଙ୍କ ଶେଖର ସେଠୀ, ସୁନାକର ବେହେରା, ପପିନ କୁମାର ରାଉତ, ସଞ୍ଜୟ କୁମାର ସାହୁ, ନମାମି ଗଙ୍ଗେର ମହେଶ୍ୱର ସାହୁ, ଶୁଭକାନ୍ତ ମାହୁତ, ନିହାର ସ୍ୱାଇଁ ପ୍ରମୁଖ ନେତୃମଣ୍ଡଳୀ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ବାଜା ବଜାଇ ବଜାର ପରିକ୍ରମା କରାଇ ବାଲିପଡ଼ାସ୍ଥିତ ସଭା ମଞ୍ଚକୁ ପାଛୋଟି ନେଇଥିଲେ। ପରେ ପଟ୍ଟାମୁଣ୍ଡାଇ ବଜାର ନିକଟରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପ୍ରାୟ ନଦୀ ଗୁଡ଼ିକ ଶୁଖିଯାଉଛି, ଜଳ ସଙ୍କଟ ଦେଖିବା ପାଇଁ ମିଳୁଛି, ଚାଷ ସବୁ ବ୍ୟାଘାତ ହେଉଛି ଚାଷବାସ ପାଇଁ। ଆପଣ ଓଡ଼ିଶାକୁ ଟିକେ ସ୍ୱତନ୍ତ୍ର ଦୃଷ୍ଟିରେ ଦେଖିବେ କି?
ଶୁଣନ୍ତୁ, ମୁଁ ପୁରା ମାତ୍ରାରେ ସହଯୋଗ କରିବା ପାଇଁ ମୋର ଇଚ୍ଛା ଅଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୁଁ 2 ବର୍ଷ ପାଖାପାଖି ହେଲେଣି ଭାରତ ସରକାରରେ ଯେଉଁ ବିଭାଗର ଦାୟିତ୍ୱ ନେଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରର ନା ତାଙ୍କର ଟେକ୍ନିକାଲ ନା ତାଙ୍କର ଯଦି ଆମେ ପଲିଟିକାଲ ଲୋକ କେହି ବି ଆମ ସାଙ୍ଗରେ ସରକାର ତରଫରୁ କେହି ଆମ ସାଙ୍ଗରେ କଥା ହେଲେ ନାହିଁ। ଇଏ ହେଉଛି ଦୁର୍ଭାଗ୍ୟ। ଦ୍ୱିତୀୟ କଥା ହେଉଛି, ଠିକ୍ ଅଛି, ଆମ ସାଙ୍ଗରେ କଥା ନହେଲେ ନାହିଁ, କିନ୍ତୁ ଯଦି ତାଙ୍କର କ'ଣ କ'ଣ ଯୋଜନା ଅଛି, ପାଣିକୁ କେମିତି ସଂରକ୍ଷଣ କରାଯାଇପାରିବ ଏବଂ ତାକୁ କେମିତି ତାର ସଦୁପଯୋଗ କରାଯିବ, ସେ ପ୍ରସ୍ତାବ ଯଦି ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ମୁଁ ତାକୁ ସ୍ପେଶାଲ ମାନେ ଆଟେନସନ୍ ଦେଇକରି ତାକୁ ମୁଁ ସେ କାମ କରାନ୍ତି। ତେଣୁ ମୁଁ ଆଗ୍ରହ ରଖିବି, ସରକାର ଏବେ ବି ସମୟ ଅଛି, ସରକାର ପ୍ରସ୍ତାବ ଦିଅନ୍ତୁ, ସେସବୁ ଆମେ କରିବା।
ସଂଘୀୟ ଶାସନ ବ୍ୟବସ୍ଥା ଭିତରେ ଆମେ ଟିକେ କହିବା, ସଂଘୀୟ ଶାସନ ବ୍ୟବସ୍ଥା ଯଦି କେନ୍ଦ୍ର ରାଜ୍ୟ କୋଅର୍ଡିନେଟର ହୁଏ, ତାହେଲେ କ'ଣ କେମିତି ଜନସାଧାରଣ?
ଶୁଣନ୍ତୁ, ମୁଁ ସେଇ କଥାଟା କହୁଛି ଯେ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ, ସେଇଥିପାଇଁ ବାରମ୍ବାର ଆମେ କହୁଛୁ, ବାରମ୍ବାର କହୁଛୁ, କିନ୍ତୁ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ କାରଣରୁ ଏସବୁ କେବଳ ଭୋଟ ରାଜନୀତି, ଆଉ କିଛି ନାହିଁ।